ଆସନ୍ତାକାଲି ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବିକାଶ ପାଇଁ ୪,୮୦୦ କୋଟିର ପ୍ୟାକେଜ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହେବ। ସକାଳ ୧୧ଟା ୩୦ରେ ପହଞ୍ଚି ରାଉରକେଲା ବିପିୟୁଟି ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ନିର୍ମାଣ ହେବ ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ଏବଂ ଜିଲ୍ଲାର ୧୭ଟି ବ୍ଲକରେ ୧୭ଟି ଆଷ୍ଟ୍ରୋ ଟର୍ଫ ନିର୍ମାଣ କରାଯିବ। ୧୨ କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଓ ୩୫୧ କୋଟି ଟଙ୍କା ବ୍ୟୟ ଅଟକଳରେ ୧୧ଟି ବୃହତ ଉଠା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରାଯିବ ଏବଂ ବିଭିନ୍ନ ଗ୍ରାମରେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ୧୫୯୯ କୋଟି ଟଙ୍କା ମଧ୍ୟ ଏଥିରେ ବ୍ୟୟ ଅଟକଳ କରାଯାଇଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ୧୦ଟି କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ୧୭ଟି ଛାତ୍ର ନିବାସ ଓ ୧୬ଟି ଛାତ୍ରୀ ନିବାସ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ।
ତେବେ ଅଧିକ ଆଲୋଚନା କରିବା, ସଭାସ୍ଥଳରେ ଅଛନ୍ତି ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଯଯାତି କେଶରୀ ଅଛନ୍ତି, ଅନ୍ୟପଟେ ସ୍ପୋର୍ଟସ ହଷ୍ଟେଲରେ ଅଛନ୍ତି ଅବନୀ ଅଛନ୍ତି। ପ୍ରଥମେ ମୁଁ ଯଯାତିଙ୍କ ପାଖକୁ ଯିବାକୁ ଚାହିଁବି। ଯଯାତି, ଆସନ୍ତାକାଲି ପାଇଁ ପୁରା ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି, କ'ଣ ସବୁ ହେଇଛି ଏଥିପାଇଁ ପ୍ରସ୍ତୁତି ଯଯାତି?
ଦେଖନ୍ତୁ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣଙ୍କୁ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଆପଣ ଯେମିତି କହୁଥିଲେ ୪,୮୦୦ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କାହାର ଶିଳାନ୍ୟାସ ତ କାହାର ଭିତ୍ତିପ୍ରସ୍ତର ସ୍ଥାପନ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ମଞ୍ଚରୁ ଆରମ୍ଭ କରିବେ ଏବଂ ସାରା ସୁନ୍ଦରଗଡ଼ ଜିଲ୍ଲାକୁ ଏ ପ୍ରକଳ୍ପ ବ୍ୟାପିବ। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ ସାମ୍ନାର ଚିତ୍ର, ଯେଉଁଠି ଭିଆଇପିଜ୍ ମାନେ ବସିବେ, ମନ୍ତ୍ରୀମାନେ, ବିଧାୟକମାନେ, ଜିଲ୍ଲା ପରିଷଦ ସଭ୍ୟମାନେ, ନିମନ୍ତ୍ରିତ ଅତିଥିମାନେ। କାର୍ଯ୍ୟକ୍ରମକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ରଖାଯାଇଛି ପ୍ରସ୍ତୁତି। ଯେମିତି ପୂର୍ବରୁ ଆମେ କହୁଥିଲେ, 35 ପ୍ଲାଟୁନ୍ ପୋଲିସ ଫୋର୍ସକୁ ସାରା ଜିଲ୍ଲାରେ ନିୟୋଜିତ କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ଏ ସଭାସ୍ଥଳରେ ରହିବେ। ନିଜେ ଅମିତାଭ ଠାକୁର ଏଠି ବରିଷ୍ଠ ଆଇପିଏସ୍ ଅଧିକାରୀ ଏହାର ଅନୁଧ୍ୟାନ କରୁଛନ୍ତି ସୁରକ୍ଷା ବ୍ୟବସ୍ଥା, ଶାନ୍ତି ଶୃଙ୍ଖଳାର। ଏସ୍ପି, କଲେକ୍ଟର, ଏଡିଏମ୍ ଏମାନେ ମଧ୍ୟ ସଭାସ୍ଥଳରେ ଅନୁଧ୍ୟାନ କରୁଛନ୍ତି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ର ଚେକିଂ ମଧ୍ୟ ସରିଲାଣି। କିନ୍ତୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯଦିଓ ୧୧ଟା ୩୦ରେ ସଭା ମଞ୍ଚକୁ ଆସିବେ, କିନ୍ତୁ ସଭା କାର୍ଯ୍ୟକ୍ରମ ଏଠି ୯ଟା ବେଳୁ ଆରମ୍ଭ ହେବ। ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିଧାୟକମାନେ ଅଛନ୍ତି, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ସମସ୍ତେ ଏଠି ଉପସ୍ଥିତ ରହିବେ, ଉଦ୍ବୋଧନ ଦେବେ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସବୁଠୁ ବଡ଼ ଫୋକସ୍ରେ ରହିଛି, ଆମେ ସମସ୍ତେ ଜାଣିଛନ୍ତି, ଦେଶର ସର୍ବବୃହତ ହକି ଷ୍ଟାଡିୟମ୍ ରାଉରକେଲା ବିପିୟୁଟି ପରିସରରେ ହେବାକୁ ଯାଉଛି, ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ସବୁଠୁ ବଡ଼ ଖବର। ଏବଂ ଆମେ ଦେଖୁଥିଲେ କିଛି ଦିନ ତଳେ କଳାହାଣ୍ଡି ବିକାଶର ମଡେଲ, ଯେଉଁ ଯେଉଁ ବିକାଶର ବାର୍ତ୍ତା ନବୀନ ସରକାର ଗାଁରେ ମୁଣ୍ଡରେ ପହଞ୍ଚେଇଛନ୍ତି, ସେଠି କିପରି ବିକାଶ ହେଉଛି, ସମସ୍ୟା କ'ଣ ରହୁଛି, ବିକାଶରୁ କିଏ ବଞ୍ଚିତ ହେଉଛି କି, ଏ କଥାକୁ ସିଧାସଳଖ ଅନୁଧ୍ୟାନ କରିବା ପାଇଁ ଗାଁକୁ ମନ୍ତ୍ରୀ ବିଧାୟକମାନେ ଯାଉଥିଲେ। କଳାହାଣ୍ଡିରେ ଯେମିତି ହେଉଥିଲା, ସୁନ୍ଦରଗଡ଼ରେ ମଧ୍ୟ ସେମିତି ହେଉଛି। ୧୭ ମନ୍ତ୍ରୀ, ୭୦ ବିଧାୟକ ଏ ଦାୟିତ୍ୱରେ ଅଛନ୍ତି। ବିଭିନ୍ନ ୧୩ଟି ୧୭ଟି ବ୍ଲକ ଯେଉଁ ରହିଛି ସୁନ୍ଦରଗଡ଼ର, ସବୁ ବ୍ଲକକୁ ମନ୍ତ୍ରୀ ବିଧାୟକମାନେ ଯାଉଛନ୍ତି। ଏବଂ ଏଠିକାର ଯେଉଁ ସଭା କାର୍ଯ୍ୟକ୍ରମ ଆସନ୍ତାକାଲି ହେବ, ଇଏ ୧୨୦ଟି ଜାଗାରେ ଏଲ୍ଇଡି ମାଧ୍ୟମରେ ମଧ୍ୟ ପ୍ରଦର୍ଶନ କରାଯିବ। ତେଣୁ ଆନୁଷ୍ଠାନିକ କେବଳ ଉଦ୍ଘାଟନ ପର୍ବକୁ ଅପେକ୍ଷା କରାଯାଇଛି, କିନ୍ତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆମେ ଦେଖୁଛୁ ମଞ୍ଚ ସାମ୍ନାରେ ବାଲୁକା କଳା ମଧ୍ୟ ପ୍ରଦର୍ଶିତ ହେବ, ସେଥିପାଇଁ ମଧ୍ୟ ପ୍ରୟାସ ଚାଲିଛି। ଏବଂ ତିନୋଟି ମଞ୍ଚ କରାଯାଇଛି ଏଠି, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ, ଆଉ ଦୁଇଟି ମଞ୍ଚରେ ଅନ୍ୟ ଅତିଥିମାନେ, ଦର୍ଶକମାନେ ରହିବେ, ଯେଉଁଠି ବଡ଼ ବଡ଼ ଏଲ୍ଇଡି ମଧ୍ୟ ଲାଗିବ। ଏହା ବାଦ ଜିଲ୍ଲାର ୧୨୦ଟି ଜାଗାରେ ଯେଉଁଠି ମନ୍ତ୍ରୀ ବିଧାୟକମାନେ ଉପସ୍ଥିତ ରହିବେ, ସ୍ଥାନୀୟ ଗାଁ ବାସିନ୍ଦାଙ୍କ ସହିତ କରୋନା କଟକଣାକୁ ନଜରରେ ରଖି ସଭାସ୍ଥଳକୁ ଅଧିକ ଲୋକ ନ ଆଣି ଗାଁ ମୁଣ୍ଡରେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳର ଚିତ୍ର ପହଞ୍ଚାଇବା ପାଇଁ ୧୨୦ଟି ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯାଇଛି। ମୁଁ କହିବି ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ ଅଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ପ୍ରସ୍ତୁତି ଏକଦମ ଶେଷ ପର୍ଯ୍ୟାୟରେ ରହିଛି, କିନ୍ତୁ ଏ ବାବଦରେ ତ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଏକ ପ୍ରତିକ୍ରିୟା ଶୁଣିଦେବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତିକୁ ନେଇ କ'ଣ ପ୍ରତିକ୍ରିୟା ମିଳୁଛି, ଆସନ୍ତୁ ଦେଖିବା।
ଫାଉଣ୍ଡେସନ ଷ୍ଟୋନ୍ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଏଠି ଆସିକି ସେ ଫାଉଣ୍ଡେସନ ଷ୍ଟୋନ୍ଟା ରଖିବେ, ଆଉ ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ଅନରେବଲ୍ ସିଏମ୍କୁ ଧନ୍ୟବାଦ ଦେଉଛୁ କି ଏଇ ବଡ଼ ସୁଯୋଗଟା ଆଜି ରାଉରକେଲା ସହର ପାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାକୁ ଆସୁଛନ୍ତି।
ପ୍ରୋଗ୍ରାମ ଷ୍ଟାର୍ଟ ହେବ ପାଖାପାଖି 9 ବଜେରୁ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 11:15ରୁ 11:30 ମଝିରେ ଆସିବେ। ଆମେ ଟୋଟାଲ ଏ ଭେନ୍ୟୁ ହିସାବରେ ଆମେ 20 ପ୍ଲାଟୁନ୍ ଲଗାଇଛୁ। ଅନ୍ୟ ସେ ବି ଯେଉଁ ପୁରା ସୁନ୍ଦରଗଡ଼ ଜିଲ୍ଲାରେ ପ୍ରୋଗ୍ରାମ ଅଛି, ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ବି ଆସିବ, ସୁନ୍ଦରଗଡ଼ ପୁଲିସ ଆସିବ। ତ ରାଉରକେଲା ପୁଲିସ ହିସାବରୁ ଆମେ ଟୋଟାଲ 35 ପ୍ଲାଟୁନ୍ ଫୋର୍ସ ଲଗାଇଛୁ।
ନିହାତି ଭାବେ ପ୍ରତିକ୍ରିୟା ତ ଆମେ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ମଧ୍ୟ ଅଛନ୍ତି। କିନ୍ତୁ ଅବନୀ, ଜାଣିବା ପାଇଁ ଚାହିଁବ, ଆପଣ ବର୍ତ୍ତମାନ ସ୍ପୋର୍ଟସ ହଷ୍ଟେଲ ନିକଟରେ ଅଛନ୍ତି, କିନ୍ତୁ ଏନେଇ ଖେଳାଳିମାନେ ଯେତିକି ଉତ୍ସାହିତ ଅଛନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କ'ଣ ସବୁ ପ୍ରସ୍ତୁତି କରିଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ। ତା ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ କରାଯିବ। ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ଶତାଧିକ ଜାତୀୟ ଏବଂ ଆନ୍ତର୍ଜାତୀୟ ହକି ଖେଳାଳି ବାହାରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରାଉରକେଲା ସହରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାକୁ ନେଇ ହକି ଖେଳାଳି, ହକି ପ୍ରେମୀ, ହକି କୋଚ୍ କୁହନ୍ତୁ, ଜିଲ୍ଲାବାସୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ଆମ ସହିତ ଏଠି ହକି ଖେଳାଳି ଅଛନ୍ତି, ହକି କୋଚ୍ ଅଛନ୍ତି, ଆମେ ସିଧାସଳଖ ମତାମତ ନେବା। ସାର୍, ଆପଣ କେତେ ଆଜି ଉତ୍ସାହିତ ଅଛନ୍ତି? ଏଇ ଯେଉଁ ସର୍ବବୃହତ ହକି ଷ୍ଟାଡିୟମ ହେବ, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହେବ।
ମୁଁ ଜଣେ ହକି ପ୍ରଶିକ୍ଷକ ହିସାବରେ ନିଶ୍ଚିତ ଗର୍ବିତ ଏବଂ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କୁ ଏବଂ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁ ହିସାବରେ ବର୍ତ୍ତମାନ ହକିକୁ ବର୍ତ୍ତମାନ ବିଶ୍ୱ ଦରବାରରେ ନେଇ 2018 ମସିହା ଯେଉଁ ୱାର୍ଲଡ଼ କପ୍ ଆମର ଆୟୋଜନ କରାଯାଇଥିଲା, ତାକୁ ନେଇ ବିଶ୍ୱ ଦରବାରରେ ମାନେ ପରିଚିତ କରିପାରିଛନ୍ତି ଓଡ଼ିଶା ହକିକୁ। ବର୍ତ୍ତମାନ ଆଉ ଏକ ସୁଯୋଗ ଆସି ପହଞ୍ଚି ଆମକୁ 2023ରେ ୱାର୍ଲଡ଼ କପ୍ ହୋଷ୍ଟ କରିବା ପାଇଁ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ନୂଆ ଷ୍ଟାଡ଼ିୟମ୍ ତିଆରି ହେଉଛି, ଭାରତର ସର୍ବବୃହତ ହକି ଷ୍ଟାଡ଼ିୟମ୍, ଅତ୍ୟାଧୁନିକ ହକି ଷ୍ଟାଡ଼ିୟମ୍, ଯାହାଦ୍ୱାରା କି ଆମର ଆଗାମୀ ଭବିଷ୍ୟତରେ ଆମର ହକି ପିଲାମାନେ ମଧ୍ୟ ସେଠି ଖେଳିବା, ସିଧା ଖେଳ ଦେଖିବା, ସେମାନଙ୍କର ଭବିଷ୍ୟତ ଗଢ଼ିପାରିବେ। ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ବର୍ତ୍ତମାନ ନିର୍ମାଣ କରିବାର ଯେଉଁ ପରିକଳ୍ପନା ଓଡ଼ିଶା ସରକାରଙ୍କର, ତାକୁ ନିଶ୍ଚିତ ମାନେ ଆମକୁ ଭବିଷ୍ୟତରେ ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ହକି କୋଚ୍ ଏହାକୁ ସ୍ୱାଗତ କରୁଛନ୍ତି, ରାଜ୍ୟ ସରକାରଙ୍କ ଗୋଟେ ସୁନ୍ଦର ପଦକ୍ଷେପ ବୋଲି କହୁଛନ୍ତି। ଏଠି କିଛି ହକି ଖେଳାଳି ଅଛନ୍ତି, କ'ଣ କହିବେ? ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲାରେ ହେଉଛି।
ଆମେ ବହୁତ ଖୁସି ହେବୁ। ଆମ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ଯେଉଁ ଘୋଷଣା କରିଥିଲେ ସେଟା ସାକାର ହେବ। ଆଉ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ଆମ ସୁନ୍ଦରଗଡ଼ ବିପିୟୁଟି ରାଉରକେଲା ହକି ଷ୍ଟାଡିୟମ୍ ଯେଉଁ ଅଛି ସେଠାରେ ଶୁଭାରମ୍ଭ କରିବେ। ଆଉ ସେଠାରେ ବିଭିନ୍ନ ଦେଶରୁ ୱାର୍ଲଡ଼ର ବେଷ୍ଟ ପ୍ଲେୟାର ମାନେ ଆସିବେ, ସେଥିରେ ସେମାନେ ଖେଳ ପ୍ରଦର୍ଶନ କରିବେ। ଗାଁ ଗହଳିର ଲୋକମାନେ ଆସିବେ, ସେଥିରେ ସେମାନେ ଦେଖିକି କିଛି ଦେଖିକି ସେମାନେ ଟେକ୍ନିକାଲ ଶିଖିପାରିବେ ଆଉ ଆଗକୁ ହକିକୁ ଆହୁରି ଉତ୍ସାହିତ କରିକି ଆଗକୁ ନେବେ।
ହକି ଖେଳାଳି, ହକି କୋଚ୍ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଆପଣ କ'ଣ କହିବେ? 17ଟା ଆଷ୍ଟ୍ରୋଟର୍ଫ 17 ବ୍ଲକରେ, ଦେଶର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲାରେ ହେବ।
ଗାଁର ପିଲାମାନେ ଯେଉଁ ମାଟି ପଡ଼ିଆରେ ଖେଳୁଥିଲେ, ସେ ନୂଆ କିଛି ଶିଖିପାରିବେ। ଟର୍ଫ ପଡ଼ିଲେ ନୂଆ ବହୁତ କିଛି ଟେକ୍ନିକ୍ ଶିଖିପାରିବେ। ଆଉ ଆମ ଦେଶର ବହୁତ ଗର୍ବର କଥା, ୱାର୍ଲଡ଼ କପ୍ ହେବାକୁ ଯାଉଛି ଇଣ୍ଡିଆରେ ଆଉ ଥରେ ଓଡ଼ିଶାରେ ପୁଣି। ତ ନବୀନ ପଟ୍ଟନାୟକ ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନବୀନ ପଟ୍ଟନାୟକ, ସିଏ ଆମ ବହୁତ ଗର୍ବର କଥା, ଓଡ଼ିଶା ପାଇଁ ବହୁତ କିଛି କରୁଛନ୍ତି ଏବଂ ପିଲାମାନେ ବହୁତ କିଛି ଶିଖିପାରିବେ। ଇଣ୍ଟରନ୍ୟାସନାଲ୍ ପିଲାମାନଙ୍କଠୁ ଆମେମାନେ ବହୁତ କିଛି ଶିଖିପାରିବୁ।
ବହୁତ କିଛି ଶିଖିପାରିବେ। ରାଉରକେଲା ସହରରେ ସର୍ବବୃହତ ହକି ଷ୍ଟାଡିୟମ, ତା ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟା ବ୍ଲକରେ 17ଟା ଆଷ୍ଟ୍ରୋଟର୍ଫ। ଆପଣ ଜଣେ ହକି ଖେଳାଳି, ଗ୍ରାମାଞ୍ଚଳର ଖେଳାଳି, କ'ଣ ଉପକୃତ ହେବେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ ହେଲେ?
ସେମାନେ ଆଉ ଟିକେ ଉତ୍ସାହିତ ହେବେ ଯେ ଏଇଠି ଯେଉଁ ବନୁଛି ରାଉରକେଲାରେ ଆମ ଭାରତର ସବୁଠାରୁ ବୃହତ୍ତମ ହକି ଷ୍ଟାଡ଼ିୟମ୍, ସେଠି ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ମାନେ ଆସିବେ, ତାଙ୍କୁ ଦେଖିକି ସେମାନେ ଆଉ ଟିକେ ଉତ୍ସାହିତ ହେବେ ଆଉ ସେ ଖେଳକୁ ମଧ୍ୟ ଶିଖିବେ ଆଉ ତାଙ୍କ ଭବିଷ୍ୟତରେ ସେଠୁ କରିବେ।
ଆପଣ କ'ଣ ଭାବୁଛନ୍ତି, କ'ଣ ଉପକାର ଆସିବ ହକି ଖେଳାଳିଙ୍କର?
ଆମେ ଭାବୁଛୁ କି ବଡ଼ ଭାଇମାନେ ଆସିବେ, ଆମକୁ ନୂଆ କିଛି ଗେମ୍ ଦେଖେଇବେ ଆଉ ଆମେ ତାଙ୍କରୁ ଭଲ ଡୋଜ୍ और ଟେକ୍ନିକ୍ ଗୁରା ଶିଖିପାରିବୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ରାଉରକେଲା ସହରରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବ, 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ନିର୍ମାଣ।
ନିହାତି ଅବନୀ, ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ଖେଳାଳିଙ୍କର କିଛି ପ୍ରତିକ୍ରିୟା। ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କାରଣ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ରହୁଛି, ଅନେକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ଅବନୀ, ଟିକେ ଅଟକେଇବାକୁ ଚାହିଁବି, ଆମ ସହିତ ସିଧାସଳଖ ସଭାସ୍ଥଳରୁ ମଧ୍ୟ ଯୋଡ଼ି ହେଇଛନ୍ତି ଯଯାତିଙ୍କ ପାଖକୁ ମୁଁ ପୁଣି ଥରେ ଯିବାକୁ ଚାହିଁବି। ଯଯାତି, ଆପଣ କିଛି ସମୟ ପୂର୍ବରୁ ପୁରା ଦେଖାଉଥିଲେ ପ୍ରସ୍ତୁତି କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଯାଞ୍ଚ କରାଯାଇଛି ଏବଂ ଆମେ ନିଜେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲୁ। କିନ୍ତୁ ବଡ଼ କଥା ହେଉଛି, ସବୁବେଳେ ରାଜ୍ୟ ସରକାରଙ୍କର ଗୋଟିଏ ବିକାଶ କଥା ଆମେ ଦେଖିଛୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ, ପାନୀୟ, ଇଏ ସବୁକୁ ଆହୁରି ପ୍ରଶସ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ସବୁବେଳେ ପ୍ରୟାସ ରହିଆସିଛି ଆଉ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଇଏ ହେଉଛି ସାଧାରଣ ନାଗରିକର ମୌଳିକ ଆବଶ୍ୟକତା, ପିଇବା ପାଣି, ଗମନାଗମନ, ରାସ୍ତା, ବିଜୁଳି, ଖାଇବା କଥା, ଖାଦ୍ୟ ନିରାପତ୍ତା, ଇଏ ସବୁଠୁ ବଡ଼ ପ୍ରାଥମିକତା ଗୋଟେ ସାଧାରଣ ନାଗରିକର। ଏବଂ ସେ ପ୍ରାଥମିକତା ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ରାଜ୍ୟ ସରକାର ସକ୍ଷମ ହେଉଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସମ୍ମାନିତ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ବଡ଼ କଥା ଯଦି ଆପଣ ଦେଖିବେ ସୋନାଲିନ, ଯେଉଁ 4800 କୋଟି ଟଙ୍କାର ପ୍ରୋଜେକ୍ଟ ଏଠି ହେଉଛି, ସବୁଗୁଡ଼ିକ ଫୋକସ୍ କରାଯାଇଛି ବିଶେଷ କରି ଆରି ଉପରେ। ଗୋଟେ ପଟେ କ୍ରୀଡ଼ା ରହିଲା, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼, ସେଠି କେମିତି ବିଶ୍ୱସ୍ତରୀୟ ଷ୍ଟାଡିୟମ୍ କରାଯିବ, ତା ସହିତ ପିଇବା ପାଣି, ରାସ୍ତାଘାଟ, କର୍ମନିଯୁକ୍ତି। ଏବଂ ଆପଣ ଦେଖିବେ 4800 କୋଟି ଟଙ୍କାର ଯେଉଁ ଫ୍ଲୋ ଆସୁଛି, ଯେଉଁ ଇନପୁଟ୍ ଆସୁଛି, ପଇସା କେଉଁଠୁ ଆସୁଛି? ଏଇ DMF କୁହନ୍ତୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଓମ୍ବାର୍ଡ କୁହନ୍ତୁ, ଓଡ଼ିଶା Minerals Bearing Area Development Council, ଆପଣଙ୍କର ଫୋର୍ଥ ଫାଇନାନ୍ସ କମିଶନ, କେନ୍ଦ୍ର ସରକାରଙ୍କ କମିଶନ, ଏବଂ ଏ ଅର୍ଥ କମିଶନର ପଇସା କିପରି ଠିକ୍ ଢଙ୍ଗରେ ଖର୍ଚ୍ଚ ହେବ, ନରେଗା କାମ ଦିଆଯାଉଛି ଏବଂ ତା ସହିତ ବିଭିନ୍ନ ଯୋଜନାରେ ଯେଉଁ ଅର୍ଥକୁ ସମନ୍ୱିତ ଭାବେ ଜିଲ୍ଲାର କିପରି ସାମଗ୍ରିକ ବିକାଶ ହୋଇପାରିବ, ସମସ୍ତଙ୍କ ପାଖରେ ମୌଳିକ ଆବଶ୍ୟକତା ପହଞ୍ଚି ପାରିବ, ତାକୁ ଧ୍ୟାନରେ ରଖାଯାଇକି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ହେଉଛି, ଜଳସେଚନ ସୁବିଧା କରାଯାଇପାରିବ, ଜଳସେଚନ, ପାନୀୟ ଜଳ, ବିଜୁଳି, ସଡ଼କ, କର୍ମନିଯୁକ୍ତି ଏବଂ ତା ସାଙ୍ଗରେ ସୁନ୍ଦରଗଡ଼ ଉପରେ ଅଧିକା ଫୋକସ୍ ହେଉଛି କ୍ରୀଡ଼ା।
ନିହାତି ବିଭିନ୍ନ ଦିଗକୁ ସବୁବେଳେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ବିକାଶ କିଭଳି କରାଯାଇପାରିବ ତାକୁ କୋଉଠି ନା କୋଉଠି ସବୁବେଳେ ଫୋକସରେ ରଖିଛନ୍ତି ରାଜ୍ୟ ସରକାର।
ଏ ସବୁଗୁଡ଼ିକ ଯେତେବେଳେ ସମନ୍ୱିତ ଭାବରେ।
ଅନେକ ଅନେକ ଧନ୍ୟବାଦ ଯଯାତି, ଆମ ସହିତ ସିଧାସଳଖ ଯୋଡ଼ି ଥିଲେ, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ, ସିଧାସଳଖ ସଭାସ୍ଥଳରୁ ଥିଲେ। ଅନ୍ୟପଟେ ଆମ ସହିତ ରାଉରକେଲା ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ଥିଲେ ଅବନୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।